ବିଜେଡି ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, କିନ୍ତୁ ଅରବିନ୍ଦ ଢ଼ାଲି ମୁର୍ଦାବାଦରେ କମ୍ପିଲା ଜୟଦେବ।
ଆମେ ବି ବିଜୁ ଜନତା ଦଳ ଜିନ୍ଦାବାଦ, ଜିନ୍ଦାବାଦ। ହଁ, ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ।
ଦିନକୁ ଦିନ ଜୟଦେବ ବିଧାୟକ ଅରବିନ୍ଦ ଢ଼ାଲିଙ୍କ ଅଡୁଆ ବଢ଼ିବାରେ ଲାଗିଛି। ଆଜି ଜୟଦେବ ନିର୍ବାଚନ ମଣ୍ଡଳୀ ସ୍ଥିତ ବାଳକାଟି ବଜାରରେ ଅରବିନ୍ଦ ଢ଼ାଲିଙ୍କ ପଦଯାତ୍ରା ବେଳେ କଳା ପତାକା ପ୍ରଦର୍ଶନ କରାଯାଇଛି। ଗାନ୍ଧୀ ଛକଠାରୁ ବିଜୁ ଜନତା ଦଳର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ପଦଯାତ୍ରା ହେଉଥିବା ବେଳେ ଜୟଦେବ ବିଧାୟକ ତାଙ୍କ ପଦଯାତ୍ରା ଆରମ୍ଭ କରିଥିଲେ। କିନ୍ତୁ ରାଜ୍ୟ ସରକାରଙ୍କ ବିଧାୟକ ପାଣ୍ଠିକୁ ସଦୁପଯୋଗ ନ ହେଉଥିବାରୁ ତାହାକୁ ଦେଖି ଏବେ ଅରବିନ୍ଦଙ୍କୁ ଦଳୀୟ କର୍ମୀଙ୍କ ଆକ୍ରୋଶର ଶିକାର ହେବାକୁ ପଡୁଛି। ସାଧାରଣ ଜନତାଙ୍କ କହିବା କଥା ହେଲା ଯେ ଭୁବନେଶ୍ୱର ଉପକଣ୍ଠ ଜୟଦେବ ନିର୍ବାଚନ ମଣ୍ଡଳୀ ହୋଇଥିବା ବେଳେ ଏହି ନିର୍ବାଚନ ମଣ୍ଡଳୀର ଜନସାଧାରଣମାନଙ୍କ ଅବସ୍ଥା କହିଲେ ନ ସରେ। ରାସ୍ତାଘାଟ, ପାଣି, ବିଜୁଳି ଭଳି ବିଭିନ୍ନ ସମସ୍ୟା ଥିବାବେଳେ ବିଧାୟକଙ୍କୁ ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ହିଁ ମିଳୁନାହିଁ। ତେଣୁ ଆଜି ଯେଉଁ ଭୋଟ ପାଇଁ ରାଜନୀତି କରିବା ପାଇଁ ପଦଯାତ୍ରା କରୁଥିଲେ, ତାହାକୁ ଜନସାଧାରଣ ଦୃଢ଼ ବିରୋଧ କରିଛନ୍ତି ଏବଂ ବିଜେପିରୁ ଆସି ବିଜେଡିରୁ ଟିକେଟ ନେଇ ଦୁଇଥର ବିଧାୟକ ହୋଇଥିଲେ ସୁଦ୍ଧା ତାଙ୍କ ପତିଆରା ଜାହିର ସେ କରିପାରୁନାହାନ୍ତି, ଯାହାଫଳରେ ଜୟଦେବ ନିର୍ବାଚନ ମଣ୍ଡଳୀ ମଧ୍ୟ ଅନ୍ୟ ନିର୍ବାଚନ ମଣ୍ଡଳୀଠାରୁ ପଛାଇ ଯାଉଛି। ଅରବିନ୍ଦ ଢ଼ାଲିଙ୍କ ପତିଆରା ବିଜେଡିରେ କମୁଥିବା ବେଳେ ଏବେ ସେ ପୁଣି ବିଜେପି ଦଳକୁ ଯାଇପାରନ୍ତି ବୋଲି ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚା ହେଉଛି। ତେବେ ସେମାନଙ୍କ କହିବା କଥା, ବିଧାୟକ ପାଣ୍ଠିକୁ ବ୍ୟବସ୍ଥା ଭିତରେ ଖର୍ଚ୍ଚ ନ କରି ଅନ୍ୟ ଦଳୀୟ କଣ୍ଟ୍ରାକ୍ଟରମାନଙ୍କ ଦ୍ୱାରା ନିମ୍ନମାନର କାର୍ଯ୍ୟ କରି ଜୟଦେବ ନିର୍ବାଚନ ମଣ୍ଡଳୀ ଏହି ଶୋଚନୀୟ ଅବସ୍ଥାରେ ଏବେ ଅଛି। ତେବେ ଆଜିର ଏହି ଚିତ୍ର ଦେଖି ଯଦି ପୁଣି ଥରେ ଅରବିନ୍ଦ ଢ଼ାଲିଙ୍କୁ ବିଜୁ ଜନତା ଦଳ ଟିକେଟ ଦିଏ, ତେବେ ଜୟଦେବ ନିର୍ବାଚନ ମଣ୍ଡଳୀର ଜନସାଧାରଣ ଓ ବିଜୁ ଜନତା ଦଳର ସମସ୍ତ କର୍ମୀ ତାଙ୍କୁ ଘୋର ବିରୋଧ କରିବେ ବୋଲି ସ୍ପଷ୍ଟ ହୋଇଯାଇଛି। ବାଲିପାଟଣା ବାଲିଅନ୍ତା ବ୍ଲକର ବିଜୁ ଜନତା ଦଳ ସଭାପତି, 6 ଜଣ ଜିଲ୍ଲା ପରିଷଦ ସଭ୍ୟ, ବ୍ଲକ ଅଧ୍ୟକ୍ଷା ସମେତ ଢ଼ାଲିଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରି ଆଜି ବାଳକାଟି ବଜାରରେ ଏ ଚିତ୍ର ଦେଖିବାକୁ ମିଳିଥିଲା। ଆଉ ଏହାକୁ ବିଚାର କଲେ ଢ଼ାଲିଙ୍କ ପାଦ ତଳେ ମୁଠାଏ ମାଟି ନାହିଁ ବୋଲି କହିପାରନ୍ତି। କେଉଁ ଭରସାରେ ବିଜୁ ଜନତା ଦଳ ଏବେ ଢ଼ାଲିଙ୍କୁ ଭରସା କରିବ, ତାହା କେବଳ ଆଗାମୀ ଭବିଷ୍ୟତ ହିଁ କହିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।